ନିର୍ବାଚନ ପ୍ରକ୍ରିୟା ଠିକ୍ ଠାକ୍ରେ ଚାଲିଛି। ସମସ୍ତ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଉଛି। ଗୋଟେ ଗୋଟେ ଜାଗାରେ ଟିକେ ବିଶୃଙ୍ଖଳା ଦେଖାଯାଉଛି, ଯେଉଁ ବିଭିନ୍ନ ଇଏକୁ ନେଇକି, ଯାହା ମୋ କାନରେ ଏବେ ବାଜିଛି। ତ ନିଶ୍ଚିତ ଭାବରେ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ଏ ନିର୍ବାଚନ 5ଟା ବେଳକୁ ସରିବ।
କିଛି ସ୍ଥାନରେ ଇଭିଏମ୍ ଟିକେ ମେସିନ୍ କିଛି ସମୟ ପାଇଁ ଖରାପ।
ମେସିନ୍ ଖରାପ କିଛି ସମୟ ପାଇଁ ଖରାପ ଥିଲା, ସେ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇଛି।
ସାର୍, କିଛି କଥା ଆସିବା ପୂର୍ବରୁ ଯଦି କହିବେ କି ଗୋଟେ ପାଟିତୁଣ୍ଡ ହେଲା, ଅପ୍ରୀତିକର ପରିସ୍ଥିତି ବୁଥ ଭିତରେ ଉପୁଜିଥିଲା
କେଉଁଠି?
ସାଂସଦଙ୍କୁ ନେଇକି ସାଂସଦ ଆସିକି ଯୋଉ
ସାଂସଦକୁ।
ସାଂସଦକୁ ଘେରିଲେ ମଧ୍ୟ କିଛି ଲୋକ ଜବରଦସ୍ତି।
ଲୋକଙ୍କୁ ଉସ୍କାଉଥିଲେ, ସାଧାରଣ ଭୋଟରମାନେ ତାଙ୍କୁ ବିରୋଧ କଲେ।
ନା, ମୁଁ ଏ ବିଷୟରେ ଡିଟେଲ୍ ଜାଣିନାହିଁ, କିନ୍ତୁ ଯଦି ଏଭଳି ହେଇଥିବ ନିଶ୍ଚିନ୍ତ ନିନ୍ଦାନାୟକ ଘଟଣା। ମୁଁ କେବେ ବି ଯଦି, ମୁଁ ତ ଜାଣିନି, କିନ୍ତୁ ଯଦି ଏଭଳି ହେଇଥିବ ଜଣେ ବଡ଼ ନେତା ହିସାବରେ ଏସବୁ ହେବାଟା
ସାର୍, ପ୍ରିଜାଇଡିଂ ଅଫିସର ତାଙ୍କୁ ଠିଆ ହେଇକି ତାଙ୍କ ପାଖରେ ଇଏ କରୁଥିଲେ, କିପରି ଦେଖୁଛନ୍ତି?
ଠିକ୍ ନୁହେଁ। ମୁଁ ତ ଜାଣିନି, କେତେ ଯଦି ଥିବ କିଛି।
ସାର୍, କୌଣସି ଦଳକୁ ପ୍ରିଜାଇଡ଼ିଂ ଅଫିସର ଫେଭର ଦେଖେଇବାଟା ଠିକ୍ କି, ଯେକୌଣସି ଦଳ?
କେବେ ବି ନୁହେଁ, ନ୍ୟୁଟ୍ରାଲ୍ ରହିବା ଉଚିତ। ମୁଁ ଯେତିକି ଜାଣିଛି ନ୍ୟୁଟ୍ରାଲ୍ ଅଫିସର ଆସିଛନ୍ତି, ସମସ୍ତେ ନ୍ୟୁଟ୍ରାଲ୍।
138 ନମ୍ବରର ଯେଉଁମାନେ ଭୋଟର ଅଛନ୍ତି, ସେମାନେ ଗଣମାଧ୍ୟମରେ ଅଭିଯୋଗ କରୁଛନ୍ତି, ପ୍ରିଜାଇଡ଼ିଂ ଅଫିସର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ସମର୍ଥନ କରି ବୁଥ ଭିତରେ ଭୋଟରମାନଙ୍କୁ କହୁଛନ୍ତି ପଦ୍ମଫୁଲ ଚିହ୍ନ ଭୋଟ ଦେବା ପାଇଁ। ଇଏ ଅଭିଯୋଗ ଆସୁଛି, ଆକୁ ନେଇ ଆପଣ ମତ କ'ଣ ରହିବ, ରିଆକ୍ସନ କ'ଣ ରହିବ?
ଏ ଅଭିଯୋଗ ମୋ ପାଖକୁ ବି ଆସିଛି। ମୁଁ ଯେତେବେଳେ ଗାଡ଼ିରେ ଆସୁଥିଲି ମୋ ପାଖକୁ ଏ ଖବର ଆସିଲା, କିନ୍ତୁ ଯଦି ଏଇଟା ହେଇଥିବ ନିଶ୍ଚିନ୍ତ ବହୁତ ଖରାପ କଥା। ନିର୍ବାଚନ ପ୍ରକ୍ରିୟା ଠିକ୍ ଠାକ୍ରେ ଚାଲିଛି। ସମସ୍ତ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଉଛି। ଗୋଟେ ଗୋଟେ ଜାଗାରେ ଟିକେ ବିଶୃଙ୍ଖଳା ଦେଖାଯାଉଛି, ଯେଉଁ ବିଭିନ୍ନ ଇଏକୁ ନେଇକି, ଯାହା ମୋ କାନରେ ଏବେ ବାଜିଛି। ତ ନିଶ୍ଚିତ ଭାବରେ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ଏ ନିର୍ବାଚନ 5ଟା ବେଳକୁ ସରିବ।
କିଛି ସ୍ଥାନରେ ଇଭିଏମ୍ ଟିକେ ମେସିନ୍ କିଛି ସମୟ ପାଇଁ ଖରାପ।
ମେସିନ୍ ଖରାପ କିଛି ସମୟ ପାଇଁ ଖରାପ ଥିଲା, ସେ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇଛି।
ସାର୍, କିଛି କଥା ଆସିବା ପୂର୍ବରୁ ଯଦି କହିବେ କି ଗୋଟେ ପାଟିତୁଣ୍ଡ ହେଲା, ଅପ୍ରୀତିକର ପରିସ୍ଥିତି ବୁଥ ଭିତରେ ଉପୁଜିଥିଲା
କେଉଁଠି?
ସାଂସଦଙ୍କୁ ନେଇକି ସାଂସଦ ଆସିକି ଯୋଉ
ସାଂସଦକୁ।
ସାଂସଦକୁ ଘେରିଲେ ମଧ୍ୟ କିଛି ଲୋକ ଜବରଦସ୍ତି।
ଲୋକଙ୍କୁ ଉସ୍କାଉଥିଲେ, ସାଧାରଣ ଭୋଟରମାନେ ତାଙ୍କୁ ବିରୋଧ କଲେ।
ନା, ମୁଁ ଏ ବିଷୟରେ ଡିଟେଲ୍ ଜାଣିନାହିଁ, କିନ୍ତୁ ଯଦି ଏଭଳି ହେଇଥିବ ନିଶ୍ଚିନ୍ତ ନିନ୍ଦାନାୟକ ଘଟଣା। ମୁଁ କେବେ ବି ଯଦି, ମୁଁ ତ ଜାଣିନି, କିନ୍ତୁ ଯଦି ଏଭଳି ହେଇଥିବ ଜଣେ ବଡ଼ ନେତା ହିସାବରେ ଏସବୁ ହେବାଟା
ସାର୍, ପ୍ରିଜାଇଡିଂ ଅଫିସର ତାଙ୍କୁ ଠିଆ ହେଇକି ତାଙ୍କ ପାଖରେ ଇଏ କରୁଥିଲେ, କିପରି ଦେଖୁଛନ୍ତି?
ଠିକ୍ ନୁହେଁ। ମୁଁ ତ ଜାଣିନି, କେତେ ଯଦି ଥିବ କିଛି।
ସାର୍, କୌଣସି ଦଳକୁ ପ୍ରିଜାଇଡ଼ିଂ ଅଫିସର ଫେଭର ଦେଖେଇବାଟା ଠିକ୍ କି, ଯେକୌଣସି ଦଳ?
କେବେ ବି ନୁହେଁ, ନ୍ୟୁଟ୍ରାଲ୍ ରହିବା ଉଚିତ। ମୁଁ ଯେତିକି ଜାଣିଛି ନ୍ୟୁଟ୍ରାଲ୍ ଅଫିସର ଆସିଛନ୍ତି, ସମସ୍ତେ ନ୍ୟୁଟ୍ରାଲ୍।
138 ନମ୍ବରର ଯେଉଁମାନେ ଭୋଟର ଅଛନ୍ତି, ସେମାନେ ଗଣମାଧ୍ୟମରେ ଅଭିଯୋଗ କରୁଛନ୍ତି, ପ୍ରିଜାଇଡ଼ିଂ ଅଫିସର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ସମର୍ଥନ କରି ବୁଥ ଭିତରେ ଭୋଟରମାନଙ୍କୁ କହୁଛନ୍ତି ପଦ୍ମଫୁଲ ଚିହ୍ନ ଭୋଟ ଦେବା ପାଇଁ। ଇଏ ଅଭିଯୋଗ ଆସୁଛି, ଆକୁ ନେଇ ଆପଣ ମତ କ'ଣ ରହିବ, ରିଆକ୍ସନ କ'ଣ ରହିବ?
ଏ ଅଭିଯୋଗ ମୋ ପାଖକୁ ବି ଆସିଛି। ମୁଁ ଯେତେବେଳେ ଗାଡ଼ିରେ ଆସୁଥିଲି ମୋ ପାଖକୁ ଏ ଖବର ଆସିଲା, କିନ୍ତୁ ଯଦି ଏଇଟା ହେଇଥିବ ନିଶ୍ଚିନ୍ତ ବହୁତ ଖରାପ କଥା।